ଏବେ ସମସ୍ତଙ୍କୁ ଘାରିଛି ଦୁବାଇ କ୍ରେଜ୍। ଦୁବାଇକୁ କିଏ ବିମାନ ଚଳାଇଲା ଆଉ ଏଥିପାଇଁ ଶ୍ରେୟ କିଏ ନେବ, ସେଥିପାଇଁ ଆରମ୍ଭ ହୋଇଛି ପଲିଟିକ୍ସ। ଯଦିଓ ବିମାନ ଚଳାଚଳ କେନ୍ଦ୍ର ସରକାରଙ୍କ ହାତରେ ଅଛି, କିନ୍ତୁ ବିଜେଡି ଏଠି ବେଶ ଫାଇଦା ନେବାକୁ ବସିଛି ଯେ ଦୁବାଇକୁ ବିମାନ ଚଳାଚଳ ସେ ହିଁ ଆରମ୍ଭ କରିଛି। ହଁ, ନବୀନ ଏହାକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ପ୍ରଥମ ପାଳିରେ ଯାତ୍ରୀଙ୍କୁ ବି ଦୁବାଇ ପଠାଇଛନ୍ତି। ହେଲେ ଏ ବିମାନ ଚଳାଚଳ ପାଇଁ କିଏ ଅନୁମତି ଦେଲା, କିଏ ଆରମ୍ଭ କଲା, ତାର ଶ୍ରେୟ ନେବାକୁ ନେଇ ଏବେ ରାଜନୀତି ଜୋରଦାର ହୋଇଛି। ବିଜେପି ତରଫରୁ ଏହି ଶ୍ରେୟ ନରେନ୍ଦ୍ର ମୋଦିଙ୍କର ଏବଂ ଧର୍ମେନ୍ଦ୍ରଙ୍କର। କାରଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ବିମାନ ଚଳାଚଳକୁ ନେଇ ପ୍ରଥମେ 2015ରୁ ଇଣ୍ଡିଗୋର ସିଏମଡିଙ୍କ ସହ ଆଲୋଚନା କରିଥିଲେ। ପରେ 2019ରେ ତତ୍କାଳୀନ ବିଭାଗୀୟ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କୁ ଚିଠି ମଧ୍ୟ ଲେଖିଥିଲେ।
15 ମସିହାରେ, 2021 ମସିହାରେ, ମାନେ ଆମର ଯେଉଁ ପୁରୀ 2018 ମସିହାରେ ବି ଯେତେବେଳେ ପୁରୀ ସାହେବ ଥିଲେ ବିଭାଗ ମାନେ ବିମାନ ଚଳାଚଳ ମନ୍ତ୍ରୀ, ପରବର୍ତ୍ତୀ ଅବସ୍ଥାରେ ଜ୍ୟୋତିରାଦିତ୍ୟ ସିନ୍ଧିଆ, ତାଙ୍କ ସହ ବି 2021ରେ ଧର୍ମେନ୍ଦ୍ର ପ୍ରଧାନ କଥା ହେଇଥିଲେ, ସିଧାସଳଖ ହସ୍ତକ୍ଷେପ କରିବା ପାଇଁ ଅନୁରୋଧ କରିଥିଲେ, ଇଣ୍ଡିଗୋ କମ୍ପାନୀ ସହିତ କଥା ହେଇଥିଲେ। ଏ ସମସ୍ତ କଥା ଜଣା ଅଛି, ଗଣମାଧ୍ୟମରେ ଅଛି। ରାଜ୍ୟ ସରକାର ସବୁକୁ ଲୁଚେଇ କେମିତି ବାହାବା ନେବେ ହୀନ ପ୍ରୟାସ କରୁଛି। ଦେଶର ପ୍ରଧାନମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦ୍ୱନ୍ଦ୍ୱ କ'ଣ ଅଛି?
ଏପଟେ ବିଜେଡିର କହିବା କଥା, ବିରୋଧୀ ଏବେ ଔଷଧ ରାଗରେ ତାଟିଆ କାମୁଡୁଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ଇଙ୍ଗିତ କରି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି, ଏଠି କିଛି ଲୋକ ସବୁବେଳେ ଚର୍ଚ୍ଚାରେ ରହିବାକୁ ପସନ୍ଦ କରନ୍ତି, ଆଉ ଚର୍ଚ୍ଚାରେ ରହିବା ପାଇଁ କାର୍ଯ୍ୟ ସମ୍ପନ୍ନ ହେବା ପରେ ବି ଚିଠି କରିଥାନ୍ତି। ତେବେ ଚର୍ଚ୍ଚାରେ ରହିବାକୁ ହେଲେ କିଛି କାମ କରନ୍ତୁ ବୋଲି କହିଛନ୍ତି ଲେଲିନ।
ଯଦି ଆଉ କେହି ଚାହୁଁଛନ୍ତି ଯେ ଓଡ଼ିଆ ଲୋକ ଓଡ଼ିଶାରେ ଏବଂ ଓଡ଼ିଆ ଲୋକ ବାହାରେ ଭିତରେ ପଶିକି କିଛି କ୍ରେଡିଟ୍ ନେଇକିରି ଛଡ଼େଇକିରି ଯିବେ, କାହିଁକିନା ତାଙ୍କର ଅଭ୍ୟାସ ଯେ ନୋଟିଫିକେସନ ପରେ ମଧ୍ୟ ସେ ଚିଠି ଲେଖନ୍ତି ଆଉ ସେ ଚିଠିକୁ ନେଇକିରି ସେ ପ୍ରଚାର କରନ୍ତି, ସେ ପ୍ରଚାର ଯଦି କରିବାକୁ ଚାହିଁବେ, ସୋ ବି ଇଟ୍। ବିଭିନ୍ନ ସମୟରେ ସଦାବେଳେ ଚାହାନ୍ତି ଯେ ତାଙ୍କ ନାଁଟା ଚର୍ଚ୍ଚା ହଉ। କାମ କଲେ ତ ଚର୍ଚ୍ଚା ହବ, କାମ କରିବା ଟିକେ ଆରମ୍ଭ କର।
ଅନ୍ୟପକ୍ଷରେ କଂଗ୍ରେସର କହିବା କଥା, ବିଜେଡି ବିଜେପି ଦୁହେଁ ମିଶି ନାଟକ କରୁଛନ୍ତି, ଏମାନେ ସବୁବେଳେ ଭାଇ ଭାଇ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ମତରେ ଏ ଶ୍ରେୟ ନା ବିଜେପିର ନା ବିଜେଡିର, ଏ ଶ୍ରେୟ ସେ ଇଣ୍ଡିଗୋ କମ୍ପାନୀକୁ ଦେଇଛନ୍ତି।
କଳିଟା ଏ ଉପରେ ଉପରେ କଳି, ଭିତରେ ତ ମିଶିକିରି ଅଛନ୍ତି ଦୁଇ ଜଣ ଯାକ, ସମର୍ଥନ କରୁଛନ୍ତି ଦିଲ୍ଲୀରେ। ଆଉ ଏଠି କମେଣ୍ଟ କଲେ କିମ୍ବା ଗଣ୍ଡଗୋଳ ଲାଭଟା କ'ଣ ଅଛି? ବର୍ତ୍ତମାନ ଯେ ରେଲୱେ ମନ୍ତ୍ରୀ ଅଛନ୍ତି, ତାଙ୍କୁ କ'ଣ ବିଜେପି ଯେତେବେଳେ ପ୍ରାର୍ଥୀ କଲେ, ସେତେବେଳେ କ'ଣ ବିଜେଡ଼ି ଏମଏଲଏ ମାନେ ତାଙ୍କୁ ଭୋଟ ଦେଇନାହାନ୍ତି? ଏଠି ଯେଉଁଟା ହେଉଛି ତାଙ୍କ ତାଙ୍କ ଭିତରେ ଲୋକଙ୍କୁ ଖାଲି ଦେଖେଇବା କଥା, ନହେଲେ ଉପରେ ଦୁଇ ଜଣ ମିଶିକିରି ଅଛନ୍ତି।
ଇଣ୍ଡିଗୋ କମ୍ପାନୀକୁ ଦେବି। ଇଣ୍ଡିଗୋ କମ୍ପାନୀ ଯେହେତୁ କି ତାର ବ୍ୟବସାୟ ପାଇଁ ଇଣ୍ଡିଗୋ ଏ ଫ୍ଲାଇଟ୍ ଚାଲିଛି।
ତେବେ ଦୁବାଇକୁ ବିମାନ ଚଳାଚଳକୁ ନେଇ ଆରମ୍ଭ ହୋଇଥିବା ରାଜନୀତିରେ ପ୍ରକୃତ ଶ୍ରେୟ କାହାକୁ ଯିବ, ତାହା ଲୋକେ ବିଚାର କରିବେ। Bureau report, the Quiver.
ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।